ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ପ୍ରଫେସର ମେଜର ରମାରମଣ ପାଢ଼ୀ ମହୋଦୟ। ସେ ଜଣେ ବରିଷ୍ଠ ନାଟ୍ୟକାର, ସଂଳାପକାର, ଅଭିନେତା ଏବଂ ଜଣେ ସାହିତ୍ୟିକ ମଧ୍ୟ। ତାଙ୍କୁ ଆଜି ସାରଳା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କିଛି ତଥ୍ୟ ତତ୍ତ୍ୱ ସମ୍ପର୍କରେ ପଚାରି ବୁଝିବା। ସାର୍ଙ୍କୁ ନମସ୍କାର।
ନମସ୍କାର।
ପ୍ରଥମ ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତରେ ଅନେକ ଗୁଡ଼ିଏ ଉପକଥା ରହିଛି। ସେଇ ଉପକଥା ଗୁଡ଼ିକ ବର୍ତ୍ତମାନ ସମୟରେ କିଭଳି ତାର ଉପଯୋଗିତା ରହିଛି, ସେ ସମ୍ପର୍କରେ କିଛି କୁହନ୍ତୁ।
ବ୍ୟକ୍ତି ଓ ସମାଜର ସାମୂହିକ କଲ୍ୟାଣ ସାଧନ ନିମନ୍ତେ ଆଦିକବି ସାରଳା ଦାସ ତାଙ୍କ ରଚିତ ମହାଭାରତରେ ଅନେକ ଉପକଥା ପ୍ରୟୋଗ କରିଛନ୍ତି। କହିବାକୁ ଗଲେ ସାରଳା ମହାଭାରତ ଉପକଥାର ଏକ ଗନ୍ତାଘର। ସେ ସେହି ମହାଭାରତରେ ରାଜନୈତିକ, ସାମାଜିକ, ସାଂସ୍କୃତିକ ଓ ପାରମ୍ପରିକ ଆଦର୍ଶବୋଧକୁ ଅତି ନିଖୁଣ ଭାବରେ ରୂପାୟନ କରିଛନ୍ତି। ତାହା ତତ୍କାଳୀନ ସମାଜ ପାଇଁ ଲେଖିଥିଲେ ମଧ୍ୟ ତାହା ସାର୍ବକାଳିକ ଏବଂ ସାର୍ବଜନୀନ। ଶ୍ୱାସ ପ୍ରଶ୍ୱାସ ଠାରୁ ଆରମ୍ଭ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନର ପ୍ରତିଟି ଅନ୍ଧମୁହାଣୀରେ ଅଦ୍ୟାବଧି ଏକ ସଞ୍ଚରଣଶୀଳ ଦୀପଶିଖା ଭଳି ଦେଦୀପ୍ୟମାନ ହେଉଛି।
ସାରଳା ଦାସଙ୍କ ମହାଭାରତରେ ଗୁରୁ ଶିଷ୍ୟ ସମ୍ପର୍କକୁ ନେଇ ବହୁ ଗୁଡ଼ିଏ ଦୃଷ୍ଟାନ୍ତ ଦିଆଯାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଉତ୍କଳ ମାଟିର ମହାକବି ସାରଳା ଦାସ ଗୁରୁଭକ୍ତି ଓ ଗୁରୁ ପରମ୍ପରାକୁ ନେଇ ଅନେକ କଥା ମହାଭାରତରେ ଲେଖିଛନ୍ତି। ପ୍ରଥମେ ଆମେ ଦ୍ରୋଣାଚାର୍ଯ୍ୟ ଏବଂ ଏକଲବ୍ୟ କଥା ବିଚାରକୁ ନେବା। ଏ ସମ୍ପର୍କରେ ସାରଳା ଗୁରୁ ପରମ୍ପରା ବିଷୟରେ ଦୁଇଟି କଥାକୁ ପ୍ରାଧାନ୍ୟ ଦେଇଛନ୍ତି। ଗୋଟିଏ, ବିନା ଗୁରୁରେ ବିଦ୍ୟା ଶିକ୍ଷା କରିବା ଅସମ୍ଭବ। ବିଭିନ୍ନ କଥା ବର୍ଣ୍ଣନା କରି ସମାଜରେ ଗୁରୁଭକ୍ତି ଓ ଗୁରୁ ପରମ୍ପରା ବଜାୟ ରଖିବା ପାଇଁ ସାରଳା ଚେଷ୍ଟା କରିଛନ୍ତି।
ବର୍ତ୍ତମାନ ତୃତୀୟ ପ୍ରଶ୍ନ ଆପଣଙ୍କୁ ଯେ ବିଶ୍ୱ ରାଜନୈତିକ ପ୍ରେକ୍ଷାପଟରେ ସାରଳା ଦାସଙ୍କ ମହାଭାରତକୁ ବିଶ୍ୱ ରାଜନୈତିକ ଅଭିଧାନ ରୂପେ ବର୍ତ୍ତମାନ ଗ୍ରହଣ କରାଯାଇପାରେ କି?
ସାରଳା ମହାଭାରତରେ ବର୍ଣ୍ଣିତ ରାଜନୈତିକ ଚିତ୍ରକଳ୍ପ ସୀମା ଓ କାଳର ପରିଧି ଭିତରେ ଆବଦ୍ଧ ନୁହେଁ। ଏହା ସୁଦୂର ପ୍ରସାରୀ, ବିଶ୍ୱବ୍ୟାପୀ ଏବଂ କାଳଜୟୀ। ସାହିତ୍ୟ କାଳଜୟୀ ହେଲେ ମଧ୍ୟ କାଳାଶ୍ରୟୀ ଏବଂ କବି କାଳର ପ୍ରତିନିଧି। କିନ୍ତୁ ସାରଳା କେବଳ କାଳର ପ୍ରତିନିଧି ନଥିଲେ, ସେ ଥିଲେ ଜଣେ ଦିଗ୍ଦ୍ରଷ୍ଟା ମଧ୍ୟ। ସେଥିପାଇଁ ତାଙ୍କ ବିଶାଳ କାବ୍ୟକୃତିରେ ସେ ତତ୍କାଳୀନ ରାଜନବର୍ଗଙ୍କୁ ଏକ ଆଦର୍ଶ ରାଷ୍ଟ୍ର ଗଠନ ପାଇଁ ଦିଗ୍ଦର୍ଶନ ଦେଇଥିଲେ। ବାସ୍ତବରେ କହିବାକୁ ଗଲେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାରେ ରଚିତ ସାରଳା ମହାଭାରତ କେବଳ କବିକଳ୍ପନାର କୋଣାର୍କ ନୁହେଁ, ବରଂ ଏକ ରାଷ୍ଟ୍ରୀୟ ଶାସନର ବିଧିବଦ୍ଧ ସମ୍ବିଧାନ। ସେଇଥିପାଇଁ ସାରଳା ମହାଭାରତକୁ ସମଗ୍ର ବିଶ୍ୱର ବିଧାନ ସଂହିତା ବା ରାଜନୈତିକ ଅଭିଧାନ ରୂପେ ଆମେ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରିପାରିବା।
ସାରଳା ଦାସଙ୍କ ମହାଭାରତରେ 18 ଗୋଟି ଯେଉଁ ପର୍ବ ରହିଛି, ତା ଭିତରେ ଅନେକ ଗୁଡ଼ିଏ ପ୍ରବାଦ, ପ୍ରବଚନ, କିମ୍ବଦନ୍ତୀ, ଉପାଖ୍ୟାନ ଅଛି। ସାମ୍ପ୍ରତିକ ଯୁବ ସମାଜଙ୍କ ପାଇଁ ଆପଣ କିଛି ସେଥିରୁ ପ୍ରବଚନ ବା ନୀତିବାକ୍ୟ ସମ୍ପର୍କରେ ଉଦାହରଣ ଦେଇ ବୁଝାନ୍ତୁ।
ସ୍ଥାନ, କାଳ ଓ ପାତ୍ରକୁ ବିଚାର କରି ସାରଳା ତାଙ୍କ ମହାଭାରତରେ ଅନେକ ଅନେକ ନୀତିକଥା, ପ୍ରବଚନ ଓ ନୀତିବାକ୍ୟ ଲେଖିଛନ୍ତି। ତେବେ ସାରଳା ଦାସଙ୍କ ମହାଭାରତର ମୌଳିକ ନୀତି ହେଲା ଧର୍ମର ଜୟ ଏବଂ ପାପର କ୍ଷୟ। କେତେକ ପ୍ରବଚନ ଯେଉଁଗୁଡ଼ାକ ଲୋକପ୍ରିୟ, ବର୍ତ୍ତମାନ ମୁଁ କହୁଛି। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଅର୍ଥାତ୍ ଶାନ୍ତନୁ ଯଦି କେତେବେଳେ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିବେ ବା ପତ୍ନୀଙ୍କର ସ୍ୱେଚ୍ଛାଚାରିତାକୁ ଅଙ୍ଗୁଳି ନିଦର୍ଶନ କରିବେ, ତାହେଲେ ଗଙ୍ଗା ପତିଙ୍କୁ ଛାଡ଼ି ଚାଲିଯିବେ। ସେଇଭଳି ଆଉ ଗୋଟିଏ ଅତ୍ୟନ୍ତ ଲୋକପ୍ରିୟ ପ୍ରବଚନ ହେଲା, ଉଆଁସି କନିଆକୁ ସାହଡ଼ା ବର। ଆଜି ମଧ୍ୟ ଆମ ସମାଜରେ ଏହା ପ୍ରଚଳିତ। ଯଦି କନ୍ୟାଟିଏ ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥାଏ, ତାକୁ ପ୍ରଥମେ ସାହଡ଼ା ଗଛ ସହିତ ବିବାହ କରିବାକୁ ପଡ଼ିଥାଏ। ଆଉ ଗୋଟିଏ ପ୍ରବଚନ, ପ୍ରଥମ ଯୁଦ୍ଧରେ ଭୀମ ହାରେ। ଏହାର ତାତ୍ପର୍ଯ୍ୟ ହେଲା, ପ୍ରଥମ ଚେଷ୍ଟାରେ ଯଦି କିଏ ଅସଫଳ ହେଲା, ଦ୍ୱିତୀୟ ଚେଷ୍ଟାରେ ସେ ନିଶ୍ଚୟ ସଫଳ ହେବ। ଏତଦ୍ ବ୍ୟତୀତ ସାରଳା କିଛି ନୀତି କଥା ମଧ୍ୟ ଲେଖିଛନ୍ତି। ସେହି ନୀତି କଥା ଏବଂ ନୀତି ବାକ୍ୟ ବର୍ତ୍ତମାନ ମୁଁ ଆଦି ପର୍ବରେ ରଚିତ ତାଙ୍କର କିଛି ନୀତିବାକ୍ୟ ପଢ଼ୁଅଛି। ପର ନିନ୍ଦା ପରହିଂସା ଛାଡ଼ ହୋ ଧୃତରାଷ୍ଟ୍ର, ଅନିତ୍ୟ ସଂସାର ଏ ମାୟା ଚିତ୍ରପଟ। ଦେବତାଙ୍କ ନିନ୍ଦା କଲେ ନର୍କେ ହୋଇ ଜାତ, ବ୍ରାହ୍ମଣ ନିନ୍ଦା କଲେ ବଂଶ ହୋଇ ନିପାତ। ଗୁରୁ ବଚନ ଯେବେ ମେଣ୍ଟନ କରଇ ଶିଷ୍ୟ, ହତମୂର୍ଖ ହୋଇ ବିଦ୍ୟା ନ ହୋଇ ଅବଶ୍ୟ। ମାତା ପିତାଙ୍କ ଛାମୁରେ ମିଥ୍ୟା କହନ୍ତି ଯେ ଜନ, ଇହଲୋକେ ରୋଗୀ ହୁଅନ୍ତି ମଲେ ନରକେ ପତନ। ଏଇଭଳି ନୀତିପୂର୍ଣ୍ଣ ଉପଦେଶାବଳୀ ଯୋଗୁଁ ସାରଳା ମହାଭାରତ ଆଜି କାଳଜୟୀ ହୋଇପାରିଛି।
MBC TV ଆନୁକୂଲ୍ୟରେ ଜାନୁଆରୀ 12, 13, 14 3 ଦିନ ଧରି ବିଶ୍ୱ ସ୍ତରରେ ଗୋଟେ ଆନ୍ତର୍ଜାତୀୟ ସମ୍ପାନ ସାରଳା ବିଶ୍ୱଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
MBC TV ଏଇଭଳି ଏକ ଉଦ୍ୟମ କରିଥିବା ଯୋଗୁଁ ମୁଁ MBC TV ଏବଂ ଏହାର ପ୍ରତିଷ୍ଠାତା ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ବାସ୍ତବିକ ଏହା ଏକ ଅତି ସାଧୁ ଉଦ୍ୟମ।